ନାରୀ ସକଳ ସୃଷ୍ଟିର ଆଧାର। ଯେତେବେଳେ ମହିଷାସୁର ଦେବତା ମୁନି ଋଷିଙ୍କୁ ଆକ୍ରମଣ କରିଥିଲା, ସେତେବେଳେ ଏହି ନାରୀ ହିଁ ତାକୁ ବଧ କରିଥିଲା ଆଉ ଏ ଜଗତକୁ ଉଦ୍ଧାର କରିଥିଲା। ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ସୀତାଙ୍କ ଅପବାଦ ଶୁଣିଲେ, ସେତେବେଳେ ତାଙ୍କୁ ସରଯୂ ନଦୀ କୂଳରେ ଛାଡ଼ି ଦେଇଥିଲେ। ସେତେବେଳେ ସୀତା ତଥା ନାରୀ ଥିଲେ ଅବଳା। ନାରୀ ହିଁ ସୃଷ୍ଟିର କର୍ତ୍ତା, ନାରୀ ହିଁ ସଂହାର। ସେଦିନ ଥିଲା 1866 ମସିହା, ପବିତ୍ର ଅକ୍ଷୟ ତୃତୀୟା। ଓଡ଼ିଶାର 50% ଲୋକଙ୍କୁ ଏକା ଗ୍ରାସ କରିଥିଲା ନଅଙ୍କ ଦୁର୍ଭିକ୍ଷ ରୂପୀ ରାକ୍ଷସ। ଓଡ଼ିଶାର ଗାଁ ଗଣ୍ଡାରେ ଭୋକିଲା କଙ୍କାଳମାନଙ୍କର ପଟୁଆରା। ଚାରିଆଡ଼େ ଅନ୍ନ ଦେଇ ଅନ୍ନ ଦେଇର ଡାକରା। ନଦୀରେ ପାଣି ନାହିଁ, କ୍ଷେତରେ ଫସଲ ନାହିଁ। ସେତେବେଳେ ଗୋଟିଏ ମାଆର ଅନ୍ୟ ଏକ ମାଆକୁ ପ୍ରଶ୍ନ, ଆମ ଆଡ଼େ ଗଛରେ ପତ୍ର ନାହିଁ, ତମ ଆଡ଼େ ଅଛି ନା? ଅନ୍ୟ ମାଆର ଉତ୍ତର, ପତ୍ର ତ ଛାଡ଼, ଗଛର କେଉଁଠି ନୀଳ ଟିକେ ବି ନାହିଁ। ଚାରିଆଡ଼େ ଶବ, ଶବ, ଶବ। ଏ କାହାଣୀ ସୁଦେଷ୍ଣାର ପରିବାର ଉପରେ ଆଧାରିତ। ପରିବାର କହିଲେ ସୁଦେଷ୍ଣା, ତାର ସ୍ୱାମୀ, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଛୋଟ ପରିବାରଟିଏ, ହସଖୁସିରେ ଚଳି ଯାଉଥିଲେ। ସୁଦେଷ୍ଣା ଅନ୍ୟ ଘରେ ଯାଇ ବାସନ ମାଜେ ଆଉ ତା ସ୍ୱାମୀ ମଜୁରୀ କାମ କରେ। ପୁଅ ଝିଅ ଦୁହେଁ ଅନ୍ୟର ବୋଲହାକ କରନ୍ତି। ଦିନକୁ ଦି ଓଳି ଦି ମୁଠା ଖାଦ୍ୟ ଖାଇବାକୁ ମିଳିଯାଏ। କିନ୍ତୁ ସେଦିନ ଥିଲା 1866 ମସିହା, ନଅଙ୍କ ଦୁର୍ଭିକ୍ଷର ସମୟ। ଚାରିଆଡ଼େ ହାହାକାର, ନା ପୋଖରୀରେ ଜଳ ଥିଲା ନା ଜମିରେ ଫସଲ। କାହିଁ କେଉଁ କାଳୁ ବର୍ଷା ଅସଡ଼ାଟେ ବି ହେଇନି। ପାଖରେ ଥିବା ଖାଦ୍ୟ ସରି ସରି ଆସୁଥାଏ। କେତେ ଲୋକ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ଏପଟେ ସୁଦେଷ୍ଣାର ପୁଅ ଓ ଝିଅ ଭୋକରେ ଗଡ଼ି ବୁଲୁଥାନ୍ତି ଆଉ କହୁଥାନ୍ତି, ମା, ମା, ଖାଇବାକୁ ଦେ, ବହୁତ ଭୋକ ହେଉଛି। ହେଲେ ସୁଦେଷ୍ଣା ବା କ'ଣ କରିବ, ଯେତେବେଳେ ସମଗ୍ର ମାନବ ଜାତିକୁ ନଅଙ୍କ ଦୁର୍ଭିକ୍ଷ ଭଳି କରାଳ ଗ୍ରାସ କରିଛି। ସେ ନା ଦେବୀ କି ମହାଦେବୀ ନା ଅନ୍ନପୂର୍ଣ୍ଣା ହୋଇଛି ଯେ ସମଗ୍ର ମାନବ ଜାତିକୁ ଖାଦ୍ୟ ପରଷିଦେବ। ଏସବୁ ଭାବି ଆଖି ଛଳଛଳ ହୋଇଯାଉଥିଲା ତାର। ଏପଟେ ପୁଣି ଶୁଣିବାକୁ ପାଇଲା ତା ସନ୍ତାନମାନଙ୍କର ବିକଳ ଚିତ୍କାର। ଚିତ୍କାର ଶୁଣିବା ପରେ ଖାଦ୍ୟ ଖୋଜିଲା। ଚୁଡ଼ା ଡବାରେ ଚୁଡ଼ା ନାହିଁ, ହାଣ୍ଡିରେ ଭାତ ନାହିଁ, ଖାଲି ହାଣ୍ଡିରେ ଲାଗିଛି ଦୁଇ ଚାରୋଟି ଭାତ। କ'ଣ କରିବ କ'ଣ ନାହିଁ କିଛି ଜାଣିପାରୁନଥିଲା। ଖାଦ୍ୟ ନାହିଁ, ହେଲେ ଖାଦ୍ୟ ଆଣିବ କେଉଁଠୁ? ତଥାପି ସେ ହାର ମାନିନଥିଲା। ମାଆର କର୍ତ୍ତବ୍ୟ ସବୁବେଳେ ପାଳନ କରିଚାଲିଥିଲା। ଖାଦ୍ୟ ପାଇଁ କୁନ୍ତି ମାଉସୀ ଘରକୁ ଗଲା ଆଉ ଖାଦ୍ୟ ମାଗିଲା। କୁନ୍ତି ମାଉସୀ ବି ସେଇଆ କହିଲା, ଖାଦ୍ୟ ଆସିବ କେଉଁଠୁ? ଶେଷରେ ନିରାଶ ହୋଇ ସୁଦେଷ୍ଣା ଫେରିଲା ନିଜ ଘରକୁ ଆଉ ହାଣ୍ଡିରେ ଲାଗିଥିବା ଦୁଇ ଚାରିଟି ଭାତ ଆଣି ପୁଅକୁ ଖୁଆଇଲା। ଏତେ ଦିନର ଉପାସ କ'ଣ ଏ ଦୁଇ ଚାରୋଟି ଭାତ ମାରିପାରିବ? ତଥାପି ମନ ବୁଝାଇବାକୁ ସୁଦେଷ୍ଣା କହିଲା, ଆଜି ଏତିକି ଖାଇଦେ, କାଲି ଆଉ ଆଣିଲେ ଖାଇବୁ। କେଉଁ ମା କାହିଁକି ଚାହିଁବ ଯେ ତା ପୁଅ ଭୋକ ଉପାସରେ ମରିଯାଉ। ଏପଟେ ତାର ସ୍ୱାମୀ ଓ ଝିଅ ଭୋକ ଉପାସରେ ଶେଷ ନିଶ୍ୱାସ ତ୍ୟାଗ କରିସାରିଲେଣି। ପୁଣି ତାର ପୁଅର ମୃତ୍ୟୁକୁ ଦେଖିପାରିବନି। ନିଜେ ପଛେ ଭୋକ ଉପାସରେ ମରିଯିବ, କିନ୍ତୁ ତା ପୁଅକୁ ମରିବାକୁ ଦେବନି। ସେ ଗାଁ ଛାଡ଼ି ଅନ୍ୟ ଆଡ଼େ ଖାଦ୍ୟ ଅନ୍ୱେଷଣରେ ବାହାରିଲା। କେଉଁଠି ବି ଖାଦ୍ୟ ମିଳୁନଥିଲା। ଚାରିଆଡ଼େ ଖାଦ୍ୟ ଖାଦ୍ୟର ବିକଳ ଚିତ୍କାର ଶୁଣିବାକୁ ମିଳୁଥିଲା। ହଠାତ୍ ଦିନେ ସେ ଦେଖିଲା ଗୋଟିଏ କୁକୁର ତା ଛୁଆମାନଙ୍କୁ ଖାଇବାକୁ ଦେବା ପାଇଁ ବାନ୍ତି କରିଛି। ସୁଦେଷ୍ଣା ସେଇ ବାନ୍ତିରୁ ଖାଦ୍ୟ ବାହାର କରି ସେ ତା ପୁଅକୁ ଦେଇଛି। ଦେଖିଲେ ବି ଘୃଣା ଲାଗୁଥିଲା। ହେଲେ ବି କ'ଣ କରିବ? ସେ ମା, ସେ ଜନନୀ। କେଉଁ ମା କେମିତି ନିଜ ସନ୍ତାନକୁ ନିଜ ଆଖି ଆଗରେ ପ୍ରାଣ ଦେବାର ଦେଖିପାରିବ? ପୁଅର ଭୋକକୁ ଯେମିତି ହେଲେ ବି ଅଳ୍ପ ହେଉ ବା ଅଧିକ ହେଉ ମେଣ୍ଟାଇ ଦେଲା। ହେଲେ ନିଜର ଭୋକକୁ ମେଣ୍ଟାଇବାକୁ ଯାଇ ନିଜ ପୁଅକୁ ବିକ୍ରି କରିଦେଲା ଆଉ ନିଜକୁ ହରାଇ ବସିଲା ଏ ଜୀବନ ସଂଗ୍ରାମରେ। ଏ ନାରୀ ମଦୁଆ ସ୍ୱାମୀର ବେଲ୍ଟ ମାଡ଼ ଖାଇଛି। ଏ ନାରୀ ଯୌତୁକ ପାଇଁ ପୋଡ଼ା ହୋଇଯାଇଛି। ଏ ନାରୀ ଅନ୍ୟର ଲାଳସା ପାଇଁ ନିର୍ଯାତିତ ମଧ୍ୟ ହୋଇଛି। ସିଏ ନାରୀ ଯିଏ ଆମକୁ ନୂଆ ପୋଷାକ ଦେବା ପାଇଁ ନିଜେ ଚିରା ଲୁଗା ପିନ୍ଧେ।